ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ବଙ୍କ ସହ ରାଜ୍ୟ ନେତାଙ୍କ ମାରାଥନ ଆଲୋଚନାକୁ ନେଇ ଜୋର ଧରିଛି ଚର୍ଚ୍ଚା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପିଏମ୍ ମୋଦିଙ୍କୁ ଭେଟି ସାରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଯେହେତୁ ଗତକାଲିଠାରୁ ବିଜେପି ରାଜ୍ୟ ସଭାପତି ଦିଲ୍ଲୀରେ ଡେରା ପକାଇଛନ୍ତି, ତେଣୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଆଲୋଚନା ଚାଲିଥିବା ଚର୍ଚ୍ଚା ହେଉଛି। ଏଥିସହ ଓଡ଼ିଶାର ବଳକା ଚାଉଳ ଏଫ୍ସିଆଇ କିଭଳି ଉଠାଇବ ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରାଜ୍ୟ ନେତାଙ୍କର ମାରାଥନ ଭେଟଘାଟକୁ ନେଇ ଜୋର ଧରିଛି ଚର୍ଚ୍ଚା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ମୁଖ୍ୟମନ୍ତ୍ରୀ ପିଏମ୍ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପିଏମ୍ଙ୍କୁ ଭେଟି ସାରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଅନ୍ୟପଟେ କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଓଡ଼ିଶାର ସାଂସଦମାନେ। ସେହିଭଳି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ରାଜ୍ୟର ସାଂସଦମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଥିବାବେଳେ ଆଜି ଦିନ ତମାମ କେନ୍ଦ୍ରୀୟ ନେତାଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ପଛରେ ମୁଖ୍ୟତଃ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଉଛି। ପ୍ରଥମରେ ଓଡ଼ିଶା ବିକାଶ ପାଇଁ କେନ୍ଦ୍ରର ସହଯୋଗ ବାବଦରେ ଆଲୋଚନା, ଆଉ ଦ୍ୱିତୀୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଉପରେ ଚର୍ଚ୍ଚା। ଏବେ ମନ୍ତ୍ରିମଣ୍ଡଳ ଅଦଳବଦଳ ମୋହନ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କୁହାଯାଉଛି ମନ୍ତ୍ରିମଣ୍ଡଳରୁ 2ରୁ 4 ଜଣ ମନ୍ତ୍ରୀ ବାଦ ପଡ଼ିପାରନ୍ତି। ସେପଟେ ଆଉ 6 ଜଣ ମନ୍ତ୍ରୀ ପଦ ପୂରଣ ପାଇଁ ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ଅଦଳବଦଳ ହେବ ବୋଲି ଆଲୋଚନା ଚାଲିଛି। ଯେହେତୁ ମନ୍ତ୍ରିମଣ୍ଡଳରୁ କିଏ ବାଦ ପଡ଼ିବେ, କିଏ ସାମିଲ ହେବେ ସେ ନେଇ ଅଙ୍କ ଛିଣ୍ଡୁନି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ଦିଲ୍ଲୀରେ ଡେରା ପକାଇଛନ୍ତି। କୁହାଯାଉଛି ମନ୍ତ୍ରିମଣ୍ଡଳର ଚୂଡ଼ାନ୍ତ ତାଲିକା ଉପରେ ମୋହର ମାରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ।
ଓଡ଼ିଶାର ଯେଉଁ ପ୍ରଦେଶର ଛୋଟ ବଡ଼ ବିଭିନ୍ନ ବିଭାଗର ସମସ୍ୟା ଅଛି, ସେ ମନ୍ତ୍ରୀ ପାଖକୁ ଯିବେ, ଭେଟିବେ, ଏଇଟା ସ୍ୱାଭାବିକ କଥା। ଲୋକଙ୍କ ସେବା କରିବାଟା ପ୍ରଥମ କାମ ଏବଂ ନିଯୁକ୍ତିଟା ଦ୍ୱିତୀୟ କାମ।
ସେପଟେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଭେଟିବା ପଛରେ କାରଣ ହେଉଛି ଓଡ଼ିଶାରୁ ଏଫ୍ସିଆଇ ବଳକା ଚାଉଳ ଉଠାଇବାର ଦାବି। ଓଡ଼ିଶା ଚାଉଳ ଉତ୍ପାଦନରେ ଅନ୍ୟତମ ବଳକା ରାଜ୍ୟ, କିନ୍ତୁ ଏଫ୍ସିଆଇ ବଳକା ଚାଉଳ ଉଠାଉନଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏମିତିରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଭେଟି ମାସିକ ଚାଉଳ ଉଠାଣ ବୃଦ୍ଧି ଓ ଆସନ୍ତା ବର୍ଷ ପାଇଁ ଥିବା ଟାର୍ଗେଟ ବୃଦ୍ଧି ପାଇଁ ଅନୁରୋଧ କରାଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶାର ସାଂସଦମାନେ ଉପସ୍ଥିତ ଥିଲେ।
ଚାଉଳ ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ବଳକା ଚାଉଳକୁ କେନ୍ଦ୍ର ଉଠାଇବା ପାଇଁ ରାଜ୍ୟ ବିଭିନ୍ନ ସମୟରେ ଦାବି କରି ଆସିଛି। ହେଲେ ଏବେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଭେଟିବା ପରେ ଚାଉଳ କେନ୍ଦ୍ର ଉଠାଇବ ବୋଲି ଏବେ ଆଶା ଉଜ୍ଜୀବିତ ହୋଇଛି।
କୁହାଯାଉଛି ଖୁବ୍ ଶୀଘ୍ର ରାଜ୍ୟରେ ନିଗମ ପଦବୀ ପୂରଣ ସହ ମନ୍ତ୍ରିମଣ୍ଡଳ ଅଦଳବଦଳ କରିବାକୁ ଯାଉଛନ୍ତି ମୋହନ ସରକାର। ଏଥିସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ତାଙ୍କର ନୂଆ ଟିମ୍ ଗଠନ କରିବେ। ରାଜ୍ୟ ବିଜେପିର ଏସବୁ ପ୍ରକ୍ରିୟା ଉପରେ କେନ୍ଦ୍ରୀୟ ମୋହର ପାଇଁ ଦଳର ତମାମ ବଡ଼ ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।